ଯଦିଓ କରୋନା କାଳରେ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି, ତଥାପି କିଛି ବର୍ଷ ମଧ୍ୟରେ ଭାରତକୁ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଥିବା ଦେଖିବାକୁ ମିଳିଛି। ବିଶେଷ ଭାବେ ଉତ୍ତର ଭାରତରେ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ବଢ଼ୁଥିବା ବେଳେ ସେଠାକାର ଭ୍ରମଣକାରୀ ସଂସ୍ଥା, ହୋଟେଲ, ଲଜ୍, ଟ୍ୟାକ୍ସି ଚାଳକଙ୍କର ଦାଉରେ ପର୍ଯ୍ୟଟକମାନେ ଅତିଷ୍ଠ ବି ହୋଇଛନ୍ତି। ବିଦେଶୀ ପର୍ଯ୍ୟଟକ ଦେଖିବା ମାତ୍ରେ ଟ୍ୟାକ୍ସି ଚାଳକ 3ରୁ 4 ଗୁଣା ଭଡ଼ା ଆଦାୟ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲଜ୍ ଏବଂ ହୋଟେଲରେ ମଧ୍ୟ ସମାନ ଅବସ୍ଥା। ୟୁରୋପ, ଆମେରିକାରୁ ସବୁଠୁ ଅଧିକ ପର୍ଯ୍ୟଟକ ଭାରତ ଆସୁଥିବା ବେଳେ ଏକ ରିପୋର୍ଟ ଅନୁସାରେ ବା ଏକ ସର୍ବେକ୍ଷଣ ହୋଇଥିବା ରିପୋର୍ଟ ଅନୁସାରେ 41% ପର୍ଯ୍ୟଟକ ଏହିସବୁ ଅସୁବିଧା ପାଇଁ ନକାରାତ୍ମକ ମନ୍ତବ୍ୟ ବି ଦେଇଛନ୍ତି। ଏହି କ୍ଷେତ୍ରରେ କେବଳ ଭାରତ ନୁହଁ, ବରଂ ଚୀନର ବେଜିଂ ସହର ମଧ୍ୟ ରହିଛି। ବେଜିଂ ସହରର ସ୍ଥିତି ଏ କ୍ଷେତ୍ରରେ ଅଧିକ ଶୋଚନୀୟ ବୋଲି ବି କୁହାଯାଉଛି। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସାଧୁତା ତାଲିକାରେ ଶୀର୍ଷରେ ନ୍ୟୁଜିଲାଣ୍ଡ ରହିଛି। ଏଠାକୁ ଆସୁଥିବା ପ୍ରତ୍ୟେକ ପ୍ରାନ୍ତର ପର୍ଯ୍ୟଟକମାନଙ୍କୁ ସମାନ ପ୍ରକାରର ସୁବିଧା ମିଳୁଛି। କୌଣସି ଦୋକାନ ହେଉ କିମ୍ବା ଟ୍ୟାକ୍ସି ସେବାରେ ଯେପରି ଗ୍ରାହକଙ୍କଠାରୁ ଅଧିକ ପାଉଣା ନ ନିଆଯାଏ, ଏ ଦିଗ ପ୍ରତି ସେଠାକାର ପ୍ରଶାସନ କଡ଼ା ନିୟମ ପ୍ରଣୟନ କରିଛନ୍ତି। ଏହି ତାଲିକାର ପ୍ରଥମରେ ନ୍ୟୁଜିଲାଣ୍ଡ ଥିବାବେଳେ ଦ୍ୱିତୀୟରେ ଡେନମାର୍କ ରହିଛି। ଅନେକ ଦିଗ ପ୍ରତି ଧ୍ୟାନ ରଖି କରାଯାଇଥିବା ଏହି ସର୍ବେକ୍ଷଣରେ ମୋଟ 180ଟି ରାଷ୍ଟ୍ରର ତାଲିକା ପ୍ରକାଶ କରାଯାଇଥିଲା ଏବଂ ଏହି ତାଲିକାରେ ଭାରତ 86ତମ ସ୍ଥାନରେ ଅଛି। ଭାରତର ପ୍ରାଚୀନ ଐତିହ୍ୟ, ଏଠାକାର ବେଶ ପୋଷାକ, ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ହିଁ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଛି। ସେହିପରି ପୁରୁଣା ରାଜପ୍ରସାଦଗୁଡ଼ିକ ହୋଟେଲରେ ରୂପାନ୍ତର ହେବା ପରେ ଏସବୁ ସ୍ଥାନରେ ରହିବା ପାଇଁ ମଧ୍ୟ ପର୍ଯ୍ୟଟକମାନେ ବେଶ୍ ପସନ୍ଦ କରୁଥିବା ଦେଖାଯାଇଛି। ତେବେ ବିଦେଶୀ ପର୍ଯ୍ୟଟକ ଦେଖିବା ମାତ୍ରେ ଟ୍ୟାକ୍ସି ଚାଳକ ଅଧିକ ଭଡ଼ା ଆଦାୟ କରିବା, ସ୍ଥାନୀୟ ଅଞ୍ଚଳର ଲଜ୍, ହୋଟେଲରେ ସମାନ ଅବସ୍ଥା ସାମ୍ନାକୁ ଆସିଛି ଯେ ସାଧୁତାର ତାଲିକାରେ ନ୍ୟୁଜିଲାଣ୍ଡ ଶୀର୍ଷରେ ଥିବାବେଳେ ଡେନମାର୍କ ଦ୍ୱିତୀୟ ସ୍ଥାନ ଅଧିକୃତ କରିଛି। ପର୍ଯ୍ୟଟକ ଯେପରି କୌଣସି ପ୍ରକାର ଠକେଇର ସାମ୍ନା ନ କରନ୍ତି, ଏ ବାବଦରେ ସେଠାକାର ପ୍ରଶାସନଠାରୁ ଜନସାଧାରଣ ଅଧିକ ସଚେତନ ଥିବା ଜଣାପଡ଼ିଛି।